ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆମେ ତ ସମସ୍ତେ ଭଲରେ ଅଛୁଁ, ଖୁସିରେ ଅଛୁଁ। ଆଉ ଆଶା କରୁଛେଁ ଆପଣମାନେ ବି ସମସ୍ତେ ଖୁସିରେ ଥିବେ। ଆଉ ଏଇଟା ଟାଇମ୍ ହେଲାନ କେତେ, 4 ବାଜିଗଲାନ, କେତେ, 4:30 ହେଲାନ, 4 ତ ନେଇ ସେ 4:30 ହେଲାନ। ଛୁଆମାନେ ଯାଇଛନ୍ ଟ୍ୟୁସନ୍ ପଢ଼ି। ସ୍କୁଲରୁ ଆସିଲେ ଅଚିତ ତ ଆଏସି 1:15 ଆଡ଼େ ଅଚିତ ଆଏସି, ଇପ୍ସା ଆଏସି 2:30 ବଜେ। ସ୍କୁଲରୁ ଆସିଲେ ଖାନା ପିନା କଲେ, ତାପରେ ତାଙ୍କର ହୋମୱାର୍କ ମାନେ କଲେ, ଆର୍ ତାପରେ ଇହାଦେ ଯାଇଛନ୍ 4:30 ବଜେ କେ ଗଲେ ଟ୍ୟୁସନ୍। ତାପରେ ସେମାନେ ଯେନ୍ତା ଟ୍ୟୁସନ୍ ଗଲେ, ମୁଇଁ ଟିକେ ଏଇଟା ଭିଡ଼ିଓ ନେ କଥା ହେସି ବନି। ଆଉ ସେମାନେ ଥିଲେ, ଅଚିତ ଥିଲେ ଟିକେ ଡିଷ୍ଟର୍ବ କର୍ସି, ହେଥିର୍ଲାଗି ସେମାନେ ଯେନ୍ତା ଗଲେ ଏଇଟା ଆପଣମାନଙ୍କ ସାଙ୍ଗେ ଏଇଟା କଥା ହଉଛେଁ। ଆଉ ଆଜି ମୁଇଁ ଗୋଟେ କମେଣ୍ଟର କଥା କହେମି, ଯେନ୍ ଭିଡ଼ିଓଟେ ଲେଟେଷ୍ଟ ବ୍ଲଗ୍ଟେ ଯେନ୍ ଦେଇଥିନି, ତାପରେ ତ କେତେ ଦିନ ହେଇଗଲାନ ବ୍ଲଗ୍ ମାନେ ନେଇ ଦେବା। ସେ ବ୍ଲଗ୍ରେ ଜଣେ କମେଣ୍ଟ କରିଥିଲେ ଯେ ତୁଇ ତ ବଢ଼ା ନିସ୍ତିଏନ୍ଟେ ବୋଲିକରି। କାଣାକେ ଦେଖିଲେ କେ ଜାନି ଆଉ ନିସ୍ତିଏନ୍ ବୋଲିକରି କହିଲେ ଯେ, କହିଲେ ବୋଲିକରି ତ ନେଇ କହେ, ସେ କାଁ ହେଲା ଯେ ମତେ ତୁ ତା କରି କରି ବଡ଼ା ନିସ୍ତିଏନ୍ଟା ବୋଲିକରି କହିଥିଲା। ତ ମୁଇଁ ବି ତମେ ଆପଣ ବୋଲିକରି ସମ୍ବୋଧନ ନେଇ କରିପାରେ, ମୁଇଁ ବି ତୁଇ ଏଖା କହେମି। ସେ କାଣା ଦେଖଲା ଆଉ ମତେ ନିସ୍ତିଏନ୍ଟା ବୋଲିକରି କହେଲା ଯେ କେ ଜାନି। ଆର୍ ତାର୍ ଆଗରୁ ଆଉ ଜଣେ ଦୁଇ ଜଣ ବି ଏନ୍ତା କହିଥିଲେ, ତୋର୍ କିଛି କାମ୍ ଧାମ୍ ନେଇ ନ କେଁ, କିଛି କାମ୍ ନେଇ କରୁ କେଁ, ଖାଲି ବସିଥିସୁ କେଁ, ଏନ୍ତା ବୋଲିକରି କହେସନ୍, କମେଣ୍ଟ କରସନ୍। ତ କାଣା ଦେଖସନ୍ ଆଉ କହେସନ୍ ଯେ କେ ଜାନି, କାଣା ଦେଖିକରି କହେସନ୍ କିଛି କାମ୍ ଧାମ୍ ନେଇ କରୁ ବୋଲିକରି ଯେ କେ ଜାନି। ଜଣେ ଲୋକ୍ ମୁଇଁ ଦେଖୁନ୍, ଦୁଇଟା ଛୁଆ, ଜଣେ ଲୋକ୍ ମୁଇଁ। ମୁଇଁ ଯଦି କାମ୍ ଧାମ୍ ନାଇଁ କର୍ମି, ବସିକରି ରହେମି ବୋଲେ କିଏ କାମ୍ ଧାମ୍ କରିଦେବା? ଆର୍ ତ କିଏ ହେଲ୍ପ କରବାର୍ ଲାଗି ନାଇଁନ, ସବୁ ତ ମୁଇଁ ଏଖା କଲେ ଯାଇକି। ଆର୍ ଯାର୍ ଘରେ ପିଲା ଛୁଆ ଥିସନ୍, ସେ କେବେ ବସିକରି ରହିପାରବା କେଁ? ଯାର୍ ଘରେ ଦୁଇ ଜଣ ଥିସନ୍, ହଁ ଛାଡ଼, ଦୁଇ ଜଣ ଥିଲେ ଗୋଟେ ଅଲଗା କଥା। ଯାର୍ ଘରେ ପିଲା ଛୁଆ ଅଛନ୍, ସେମାନକେ ତ ତାକର୍ ମନ୍ ଇଚ୍ଛା ଖାନା ପିନା ନେଇ ଦେଲେ ନେଇ ଚଲେ, କାମ୍ ଧାମ୍ ନେଇ କଲେ ନେଇ ଚଲେ। ସେମାନେ କାଣା ଦେଖସନ୍ ଆଉ ମତେ କହେସନ୍ ଯେ ନିସ୍ତିଏନ୍ଟା, କାମ୍ ଧାମ୍ କିଛି ନେଇ କରେ ବୋଲିକରି କେ ଜାନି। କି ଆଏସନ୍ ଆରୁ ଅହଙ୍କାରେ କମେଣ୍ଟ କରିଦେସନ୍ ଆରୁ ପଲାସନ୍ ଯେ କେ ଜାନି। ସେଟା ଫେର୍ ଭଲ୍ ଭାଷାରେ ବି ନେଇ କହନ୍, ତୁଇ ରେ ବୋଲିକରି କହେସନ୍, ତୁଇ ନିସ୍ତିଏନ୍ଟା, ତୁଇ ବସିଥିସୁ କେଁ, ଏନ୍ତା କେନ୍ତା କରି ଏନ୍ତା ଭାଷା ନେ କହେସନ୍ ଯେ କେ ଜାନି। ତ ମୁଇଁ ଯେନ୍ମାନେ ଖରାପ କମେଣ୍ଟ ମାନେ କରସନ୍, ସେମାନକେ କେବେ ବି ରିପ୍ଲାଏ ନେଇ ଦିଏଁ। ହେଲେ ଏନ୍ତା କେତେଟା କମେଣ୍ଟ ଆସ୍ଲା ବୋଲିକରି ମୁଇଁ ଏଇଟା କହୁଛେଁ। ଏନ୍ତା ସବୁବେଲେ ବହୁତ ଲୋକ୍ ଭାବସନ୍ କି ବାହାରେ ଯେନ୍ମାନେ ରହେସନ୍, ଏକଲା ଏକଲା ଯେନ୍ମାନେ ରହେସନ୍, ସେମାନେ କିଛି କାମ୍ ନାଇଁ କରନ୍, ଏନ୍ତା ବସି ବସି ଦିନ ଯାଏସି, ସେମାନଙ୍କର୍ ପାଖେ କିଛି କାମ୍ ନାଇଁ ଥାଏ, ଏଥିର୍ଲାଗି ୟୁଟ୍ୟୁବ୍କେ ଆଏସନ୍, ୟୁଟ୍ୟୁବ୍ ଭିଡ଼ିଓ ବନାସନ୍ ଆଉ ଛାଡ଼ସନ୍, ଏନ୍ତା ବୋଲିକରି କେତେ ଲୋକ୍ ଭାବସନ୍। ଏଥିର୍ଲାଗି ମୁଇଁ ଆଜି କହେସିଁ ବୋଲି ଭାବିନି ଆଉ କହୁଛେଁ। ଏନ୍ତା ନାଇଁ ସେ। ଦେଖୁନ୍, ଜଣେ ଲୋକ୍ ଥିଲେ ବହୁତ କାମ୍ ପଡ଼୍ସି, ବରଂ ଜଏଣ୍ଟ ଫ୍ୟାମିଲିରେ ଥିଲେ କାମ୍ କମ୍ ହେସି। ହଁ, ଠିକ୍ ଟାଇମ୍କେ ସବକେ ଖାନା ପିନା ଦେବାର୍କେ ପଡ଼୍ସି, ଠିକ୍ ଟାଇମ୍ରେ କାମ୍ କରବାର୍କେ ପଡ଼୍ସି। ଆଉ ଏକଲା ଏକଲା ରହିଲେ ଯେତେ ଟାଇମ୍ରେ ବି ଜାଣା ବି କଲେ ବି ଚଲ୍ବା, ଯେତେବେଲେ ବି କାମ୍ କଲେ ଚଲ୍ବା, ହେଲେ କରବାର୍କେ ପଡ଼୍ସି, ସେଟା ବେଶୀ କାମ୍ କରବାର୍କେ ପଡ଼୍ସି। ଜଣେ ଥିଲେ ଯେନ୍ତା କଲେ ବି କାମ୍ ବେଶୀ ହେସି। ଯେତେବେଲେ ଘଣ୍ଟେ 2 ଘଣ୍ଟା ଲେଟ୍ ହେଇଯାଉ ପରେ ବରଂ, ହେଲେ କାମଟା ବେଶୀ ହେସି। ମୁଇଁ ସକାଲୁ 5 ବଜେରୁ ଉଠ୍ସି, ଛୁଆମାନଙ୍କର୍ ଲାଗି ନାସ୍ତା ପତର୍ କରି କରି ପଠାସି। ସେମାନେ ଆସ୍ବାର୍ ଆଗରୁ କେନ୍ ଦିନେ ଦିନ ବେଲି ତ ଆମେ ତିନି ଜଣ ଏଖା ଖାଇସୁଁ, ଏଥିର୍ଲାଗି କେନ୍ ଦିନେ ପଖାଲ୍, କେନ୍ ଦିନେ ରୁଟି ସବଜି, କେନ୍ ଦିନେ ଖିଚଡ଼ି, ଜାଣା ବି ହଉ, ସେମାନେ ଆସ୍ବା ଆଗରୁ ବନାସି, ସେମାନକେ ଆସ୍ଲେ ଖାଇବାର୍କେ ଦେସି। ଏନ୍ତା କରି ଟାଇମ୍ ସବୁବେଲେ ଫ୍ରିରେ କେତେବେଲେ ବି ମୁଇଁ ନି ବସେ, ଏନ୍ତା ଟାଇମ୍ ପଲେଇ ଯାଏସି, ରାତିର୍ 12 ବାଜି ଯାଏସି। ସେ ଭିତରେ ଦୁଇପହରେ ଘଣ୍ଟେ ଖଣେ ଶୋଇସି। 5 ବଜେନୁ ଉଠିଥିସି, ଯେନ୍ତା କଲେ ବି 12 ବଜେ ତକ୍ ମୁଇଁ ଚେତି ନାଇଁ ପାରେ। ଘଣ୍ଟେ ଖଣେ ଦୁଇପହରେ ଯେନ୍ତା କଲେ ବି ଶୋଇସି। ହେଲେ ଭାବସନ୍, ଅଧିକାଂଶ ଲୋକ୍ ଭାବସନ୍, ୟୁଟ୍ୟୁବ୍ରେ ଭିଡ଼ିଓଟେ ଛାଡ଼ିଦେଲେ, ୟୁଟ୍ୟୁବ୍ ବନେଇଦେଲେ ସେମାନେ କିଛି କାମ୍ ଧାମ୍ ନାଇଁ କରନ୍, ଏଥିର୍ଲାଗି ଫ୍ରି ଟାଇମ୍ରେ ବସିଥିସନ୍ ବୋଲିକରି ଭିଡ଼ିଓ ବନାସନ୍ ବୋଲି ଭାବସନ୍। ଏନ୍ତା ନେଇ ସେ। ଆମର୍ ପାଖେ ବି ବହୁତ କାମ୍ ଥିସି, ହେଲେ କାଣା ନିଜ ସଉକି ଲାଗି ଭିଡ଼ିଓଟେ ଆମେ ନାଇଁ ବନାମୁ କେ କହୁନ୍? ସଉକି ଅଛେ, ଏଥିର୍ଲାଗି ଭିଡ଼ିଓ ବନାସୁଁ। ଆଉ ବାହାରେ ଅଛୁଁ।
ଫ୍ୟାମିଲି ନୁ ଦୂରେ ଅଛୁଁ, ଏକଲା ଲାଗୁଛେ, ଏକଲାପନ୍ ଲାଗି ଆମେ ଭିଡ଼ିଓ ବନାସୁଁ। ସେ ବି ବହୁତ କାମ ଅଛି, ପିଲା ଛୁଆକେ ଦେଖବାର୍ ନୁ ଆରମ୍ଭ କରି କରି ସେମାନଙ୍କର କେ ପଢ଼ାବାର୍ ନୁ ଆରମ୍ଭ କରି ଘରର କାମ ବହୁତଟେ ଅଛି। ସବୁ କାମ ମୁଇଁ ଏକଲା କରସି। ରନ୍ଧା ବଢ଼ା ନୁ ଆରମ୍ଭ କରି କରି ଝାଡ଼ୁ ପୋଛା ବର୍ତନ ସବୁ ମୁଇଁ ଏକଲା କରସି। ମୋର୍ ପାଖେ ଫ୍ରି ଟାଇମ୍ ନାଇଁନ। ଖାଲି ଇଟା ଯେ ବାହାରେ ରହି ରହିକି ମତେ ଭଲ୍ ନାଇଁ ଲାଗ୍ବା, ଏକଲା ଏକଲା ଲାଗ୍ସି। ଏଥିର୍ ଲାଗି ଟିକେ ଭିଡ଼ିଓ ବନାଲେ, ଭିଡ଼ିଓ ଛାଡ଼ଲେ ଆମର୍ ଆଡ଼ର କମେଣ୍ଟ ମାନେ ଆଇସି, ଆମର୍ ସାଇଡ଼ର କମେଣ୍ଟ ମାନେ ଆଇସି, ପଢ଼ଲେ ଟିକେ ଭଲ୍ ଲାଗ୍ସି। ଏନ୍ତା ଲାଗ୍ସି ଯେ ଆମେ ବାହାରେ ଥିଲେ କାଁ ହେଲା, ଆମର୍ ଓଡ଼ିଶାନେ ଅଛୁଁ ବାଗିର୍ ଲାଗ୍ସି, ଟିକେ ଭଲ୍ ଲାଗ୍ସି, ଖୁସି ଲାଗ୍ସି। ନିଜର୍ ଖୁସି ଲାଗି, ନିଜର୍ ସଉକି ଲାଗି ମୁଇଁ ଭିଡ଼ିଓ ବନଉଛେଁ। ଆରୁ ଏନ୍ତା କମେଣ୍ଟ ମାନେ ବି ଆଗରୁ ବି ଆସୁଥିଲା ଯେ ଏଥିର୍ ଲାଗି ଆଜି ଟିକେ କହେସି ବୋଲି କହିଦେନି। ଛାଡ଼ୁନ୍ ସେ କଥା ମାନେ। ଆଉ ଭିଡ଼ିଓ ଯେତେବେଲେ ବନଉଛେଁ, କେତେ ଲୋକ୍ କେତେ କମେଣ୍ଟ କରବେ, ସେଟା ମାନେକେ ମୁଇଁ ଧ୍ୟାନ ନେଇ ଦିଏଁ। ଆଗରୁ ବି ଧ୍ୟାନ ନେଇ ଦଉଥି, ଏବେ ବି ଧ୍ୟାନ ନେଇ ଦଉଥି। ହେଲେ ଇ ଗୁଟେ କମେଣ୍ଟ ବହୁତ ଥର ରିପିଟ୍ ହେଲାନ ବୋଲିକରି କହିଦେନି। ଆଉ ଗୋଟେ କଥା, ଆଜି କମେଣ୍ଟର କଥା କହୁଛେଁ ବୋଲିକରି ଆଜି ଆଉ ଗୋଟେ କଥା ବି କହିଦଉଛେଁ। ବହୁତ ଖରାପ କମେଣ୍ଟ ମାନେ ବି ଆଏସି ଆଉ ସେଟା ମୁଇଁ ଡିଲେଟ୍ କରିଦେସି। ଦେଖୁନ୍, ଯେନ୍ ମାନେ ଖରାପ କମେଣ୍ଟ କରସନ୍, ମୁଇଁ ସେମାନକେ ତ କେବେ ବି ରିପ୍ଲାଏ ନାଇଁ ଦିଏଁ କି ସେମାନଙ୍କ ସାଙ୍ଗେ ଝଗଡ଼ା କରବାର୍ ଲାଗି ନାଇଁ ଚାହେଁ। ସେମାନେ ଦୁଇଥର, ତିନିଥର, ଚାରିଥର ଖରାପ କମେଣ୍ଟ ମାନେ କରସନ୍ ଆଉ ନିଜେ ନିଜେ ଆପେ ଆପେ ଚୁପ୍ ବି ହେଇଯାଏସନ୍। କାଁ ହେଲା ଯେ ମୁଇଁ ସେମାନଙ୍କ ସାଙ୍ଗେ ଝଗଡ଼ା କରବାର୍ ଲାଗି ନାଇଁ ଚାହେଁ କି ରିପ୍ଲାଏ ବି ନାଇଁ ଦିଏଁ। ବାରମ୍ବାର କରସନ୍, ସେମାନଙ୍କରଟା ଦେଖ୍ସି ଆଉ ଡିଲେଟ୍ କରିଦେସି। ମୁଇଁ ସେମାନଙ୍କ ସାଙ୍ଗେ ଝଗଡ଼ା ବି କରବାର୍ ଲାଗି ନାଇଁ ଚାହେଁ କି ତାକର୍ କମେଣ୍ଟରେ ରିପ୍ଲାଏ ବି ଦେବାର୍ ଲାଗି ନାଇଁ ଚାହେଁ କି ରିପ୍ଲାଏ ଦିଏଁ ବି ନାଇଁ କି କେବେ ମୋର୍ ଭିଡ଼ିଓରେ ସେମାନଙ୍କର କଥା ଆନେ ବି ନାଇଁ। କାଁ ହେଲା ଯେ ବହୁତ ଦୁନିଆରେ ବହୁତ ପ୍ରକାରର ଲୋକମାନେ ଅଛନ୍ ଆଉ ସେ କମେଣ୍ଟ ମାନେ ଆମର୍ ସମ୍ବଲପୁର ସାଇଡ଼ର ଏଖା କରସନ୍ ଆଉ ବହୁତ ଖରାପ କମେଣ୍ଟ କରସନ୍। ଆଜି କମେଣ୍ଟର କଥା କହିନି ବୋଲି ସେଇଟା କହିଦଉଛେଁ। ବହୁତ ଖରାପ ଲାଗ୍ସି, ନିଜର ଏରିଆ ଲୋକ୍ ହେଇକରି ଏନ୍ତା ଖରାପ କମେଣ୍ଟ ମାନେ କରସନ୍। ହେଲେ ଦେଖୁନ୍, ମୁଇଁ ଦେଖିଲେ ତ ମୁଇଁ ସାଙ୍ଗେ ସାଙ୍ଗେ ଡିଲେଟ୍ କରିଦେସି। ହେଲେ ମୁଇଁ ଦେଖବାର୍ ଆଗରୁ ଯଦି ଅଲଗା କିଏ ଯିଏ କମେଣ୍ଟ କରୁଛେ, ସେମାନଙ୍କର ଫ୍ୟାମିଲିରୁ ହୁଏତ ସେମାନଙ୍କର ଫ୍ୟାମିଲିରୁ ଜଣେ ଦେଖିବେ, ସେଟା କେନ୍ତା ହେବା ଦେଖୁନ୍। ଯିଏ କମେଣ୍ଟ କରିଥିବେ ସେମାନଙ୍କର ଫ୍ୟାମିଲିରୁ ନେଇ ଦେଖୁଥିବେ ବୋଲି ଏନ୍ତା କିଛି ମାନେ ତ ନାଇଁ ନ। ସେମାନଙ୍କର ଫ୍ୟାମିଲିରୁ ହୁଏତ ଜଣେ ଦେଖିଥିବେ, ତ ତାଙ୍କର ଇଜ୍ଜତ ଯାଉଛେ କି ଅଲଗା କାର ଇଜ୍ଜତ ଯିବା? ଏଥିର୍ଲାଗି ଖରାପ କମେଣ୍ଟ କରବାର ଆଗରୁ ଥରେ ଭାବବେ, ଚିନ୍ତା କରବେ ଆଉ ଜଣେକେ ଖରାପ କମେଣ୍ଟ କରବେ। ଜଣେ ୟୁଟ୍ୟୁବକେ ଆସୁଛେ ବୋଲେ ସେ ଖରାପ ନାଇଁ ସେ କି ଖରାପ ଫ୍ୟାମିଲିରୁ ନେଇ ଆସି। ଏନ୍ତା ଯାହାକେ ଜାଣା ପାରି ତାଣା କହି ନାଇଁ ଦେବେ। କହିବାର ଆଗରୁ, ଲେଖବାର ଆଗରୁ ଗୋଟେ ଥର ଭାବବେ ଯେ ଇ କମେଣ୍ଟ ଆମର୍ ଘର ଭିତରୁ, ଆମର୍ ଫ୍ୟାମିଲିରୁ କିଏ ଜଣେ ଦେଖି ବି ଦେବା ବୋଲିକରି। ଆଉ ଏଇଟା ହଉଛି ଫ୍ୟାମିଲି ବ୍ଲଗ୍। ତ ମୁଇଁ ଏନ୍ତା କମେଣ୍ଟ, ସେଟା କାଣା କମେଣ୍ଟ ଥିଲା ତ ମୁଇଁ ନାଇଁ କହିପାରେ କି କହିବାର୍ ଲାଗି ନାଇଁ ଚାହେଁ। ଆଉ ମୁଇଁ ଯେତେବେଲେ ଦେଖ୍ସି, ସାଙ୍ଗେ ସାଙ୍ଗେ ସେଟା ରିମୁଭ୍ କରିଦେସି, ସେଟା ରଖବାର୍ ଲାଗି ନାଇଁ ଚାହେଁ। କାଁ ହେଲା ଯେ ଏଇଟା ଗୋଟେ ଫ୍ୟାମିଲି ବ୍ଲଗ୍ ଆଉ ଫ୍ୟାମିଲିରେ ଛୁଆମାନେ ବି ଦେଖୁଛନ୍, ବଡ଼ମାନେ ବି ଦେଖୁଛନ୍। ବଡ଼ମାନେ ତ ବୁଝିଯିବେ, ସାନମାନେ ସେ ଜିନିଷ୍ ବୁଝି ନାଇଁ ପାରନ୍। ଏଥିର୍ଲାଗି ସାଙ୍ଗେ ସାଙ୍ଗେ ରିମୁଭ୍ କରିଦେସି। ଆଉ ଦେଖୁନ୍, ଯେନ୍ମାନେ ଖରାପ କମେଣ୍ଟ କରୁଛନ୍ ସେ ମାନେ ଟିକେ ଚିନ୍ତା କରୁନ୍, ସେମାନେ ଖରାପ କମେଣ୍ଟ କରୁଛନ୍ ଆଉ ସେ ଫ୍ୟାମିଲିର ଜଣେ ସେ କମେଣ୍ଟକେ ଦେଖୁଛେ, ତ ସେମାନଙ୍କର କାଣା ହେବା ଦେଖୁନ୍। ଏଥିର୍ଲାଗି କମେଣ୍ଟ କରବାର ଆଗରୁ ଟିକେ ଭାବି ଚିନ୍ତି କରି କରବେ। ଆଉ ମୁଇଁ ଇ କଥାଟା କେବେ ନାଇଁ କହିଥାଇ, ଆଜି କମେଣ୍ଟର ଯେତେବେଲେ କହିଦଉଛେଁ, ଏଥିଲାଗି ସେ କଥାଟା ବି ଉଠେଇଦେନି। ଆଉ ସବୁଠାରୁ ବେଶୀ ଖରାପ ଲାଗ୍ସି କାଣା ଜାଣିଛ? ନିଜର ଏରିଆର ଲୋକମାନେ ହିଁ ଆମକେ ଖରାପ କମେଣ୍ଟ କରସନ୍, ବାହାରର ଲୋକ୍ ନାଇଁ କରନ୍। ଦେଖ, ନିଜ ସମ୍ବଲପୁରର ଏରିଆର ଆମେ ସମ୍ବଲପୁରୀ ବ୍ଲଗ୍ କରୁଛୁଁ ଆଉ ଆମ ନିଜ ସମ୍ବଲପୁର ସାଇଡ଼ର ଲୋକ୍ ଏକା ଖରାପ କମେଣ୍ଟ କରସନ୍। ଏଇଟା ସବୁଠାରୁ ଖରାପ ଲାଗ୍ସି। ଛାଡ଼ୁନ୍, ଏନ୍ତା କମେଣ୍ଟର କଥା ଆଉ ବେଶୀ କିଛି ନାଇଁ କହେଁ। ଆଉ ବହୁତ ସାରା ଭଲ ପାଇବା ଦଉଛନ୍ ଆପଣମାନଙ୍କୁ, ଏଥିର୍ଲାଗି thank you. ଆଉ ବହୁତ ଭଲ ଭଲ କମେଣ୍ଟ ମାନେ ବି କରସନ୍, ସେଥିର୍ଲାଗି ବି thank you. ଠିକ୍ ଅଛି, ଆଉ ଭିଡ଼ିଓ ଯଦି ଭଲ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ସେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ତ ସବସ୍କ୍ରାଇବ୍ ବି କରିଦେବେ। ଆଉ ଏବେ ଟିକେ ବ୍ଲାକ୍ କଲର୍ ସବସ୍କ୍ରାଇବ୍ ଚିହ୍ନ କରିଦେଲା ଟିକେ ଭଲ୍ ନାଇଁ ଲାଗ୍ବା ନାଇଁ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ବି ସେୟାର କରିଦେବେ, ଆଉ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ପ୍ଲିଜ୍ କମେଣ୍ଟ କରି କରି ଜଣାବେ। ଆଉ ଜାଣେ କିଛି ଭୁଲ କହିନି ବୋଲେ ବି ସେଟା ବି କହିବେ।